ରୁହନ୍ତୁ। ଏହି ମହାଦେବଙ୍କ ଗୁପ୍ତ ରହସ୍ୟ 99% ଲୋକ ଜାଣିନାହାନ୍ତି। ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ କେବେ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଶେଷରେ ଆପଣ ଜାଣିବେ ଏମିତି ସତ୍ୟ ଯାହା ଆପଣଙ୍କ ଚିନ୍ତାଧାରାକୁ ପୂରା ବଦଳାଇ ଦେଇପାରିବ। ମହାଦେବଙ୍କ ତୃତୀୟ ନୟନ ବିଷୟଟି ହିନ୍ଦୁ ଧର୍ମର ସବୁଠାରୁ ଗଭୀର ଓ ଆଧ୍ୟାତ୍ମିକ ରହସ୍ୟମାନଙ୍କ ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ସାଧାରଣ ମନୁଷ୍ୟର ଦୁଇଟି ଆଖି ଥାଏ, ଯାହା ବାହ୍ୟ ପୃଥିବୀକୁ ଦେଖିବା ପାଇଁ କାମ କରେ। କିନ୍ତୁ ଭଗବାନ ଶିବଙ୍କର ତୃତୀୟ ନୟନ ହେଉଛି ଭୌତିକ ଦୃଷ୍ଟିରୁ ଅଧିକ ଗହ୍ୱର ସ୍ଥାନର ଜ୍ଞାନ ଚେତନାର ପ୍ରତୀକ। ଏହାକୁ ଜ୍ଞାନର ଅଗ୍ନି ବୋଲି କୁହାଯାଏ, ଯାହା ମାୟା, ଅଜ୍ଞାନ ଓ ମନୁଷ୍ୟର ଭ୍ରମକୁ ନଷ୍ଟ କରି ସତ୍ୟକୁ ପ୍ରକାଶ କରେ। ପୁରାଣମାନେ ବର୍ଣ୍ଣନା କରନ୍ତି ଯେ ଏହି ନୟନ ହେଉଛି ସଦା ବନ୍ଦ ରୁହେ, କାରଣ ଏହାର ଶକ୍ତି ସମସ୍ତ ସୃଷ୍ଟିର ସମସ୍ୟାକୁ ପରିବର୍ତ୍ତନ କରିପାରେ। ଯେତେବେଳେ ଅଧର୍ମ ବଢ଼ିଯାଏ, ଅହଙ୍କାର ସୀମା ଛାଡ଼ିଯାଏ କିମ୍ବା ବ୍ରହ୍ମାଣ୍ଡର ସନ୍ତୁଳନକୁ ଭଙ୍ଗ କରିବା ଲାଗେ, ସେତେବେଳେ ଶିବଙ୍କର ତୃତୀୟ ନୟନ ଖୋଲିଥାଏ ବୋଲି କଥା ରହିଛି। ଏହା କୌଣସି କ୍ରୋଧର ସାଧାରଣ ପ୍ରତୀକ ନୁହେଁ, ବରଂ ଏହା ନ୍ୟାୟ ଓ ସମତା ଓ ସର୍ବୋଚ୍ଚ ସଚେତନତାର ଚିହ୍ନ, ଯେଉଁଥିରେ ଭଲ ମନ୍ଦର ସତ୍ୟ ସ୍ୱରୂପ ପ୍ରକାଶ ପାଏ। ତୃତୀୟ ନୟନକୁ ଆଧ୍ୟାତ୍ମିକ ଭାବେ ଆଜ୍ଞା ଚକ୍ର ସହିତ ସମ୍ପର୍କ କରାଯାଏ, ଯାହା ମନ ଓ ଆତ୍ମା ମଧ୍ୟରେ ସଂଯୋଗ ସ୍ଥଳ ବୋଲି ଯୋଗଶାସ୍ତ୍ରରେ ବର୍ଣ୍ଣିତ। ଏହି ଚକ୍ର ଜାଗୃତ ହେଲେ ମନୁଷ୍ୟ ସାଧାରଣ ଚିନ୍ତାଧାରାକୁ ଅତିକ୍ରମ କରି ଗମ୍ଭୀର ବୁଦ୍ଧି, ଅନୁଦୃଷ୍ଟି ଓ ଆତ୍ମଜ୍ଞାନକୁ ଅନୁଭବ କରିପାରେ ବୋଲି ମନାଯାଏ। ଶିବଙ୍କର ତୃତୀୟ ନୟନ ଏହା ମଧ୍ୟ ଶିଖାଏ ଯେ ସତ୍ୟ ଦୃଷ୍ଟିରେ ବାହାରକୁ ନୁହେଁ, ଭିତରକୁ ଦେଖିଲେ ରହିଛି। ସେତେବେଳେ ମନୁଷ୍ୟ ନିଜ ମନର ଅନ୍ଧକାର, ଲୋଭ, କ୍ରୋଧ ଓ ମୋହକୁ ଜୟ କରେ। ଯେତେବେଳେ ସେ ଆସନ ଓ ଜ୍ଞାନକୁ ପ୍ରାପ୍ତ କରେ। ପୁରାଣ କଥାନୁସାରେ, କାମଦେବଙ୍କ ଦହନ ଘଟଣା ଏବଂ ନୟନର ଅପାର ଶକ୍ତିକୁ ପ୍ରକାଶ କରେ, ଯେଉଁଠାରେ ଭୌତିକ ଇଚ୍ଛା ଆଧ୍ୟାତ୍ମିକ ଶକ୍ତି ସମ୍ମୁଖରେ ଅସହାୟ ହୋଇପଡ଼େ। ଏହି ଘଟଣାର ମୂଳ ସନ୍ଦେଶ ହେଉଛି ଯେ ଆଧ୍ୟା ନିୟନ୍ତ୍ରଣ ବିନା ଶକ୍ତି ଅପୂର୍ଣ୍ଣ ଓ ଜ୍ଞାନ ବିନା ଇଚ୍ଛା ମନୁଷ୍ୟକୁ ଭ୍ରମରେ ପକାଇ ଦେଇଥାଏ। ତୃତୀୟ ନୟନ ଶିବଙ୍କର ବିନାଶନ ରୂପକୁ ଦର୍ଶାଇଥିଲେ ମଧ୍ୟ ଏହାର ଅନ୍ତର୍ନିହିତ ଅର୍ଥ ସୃଷ୍ଟି ସହିତ ଜଡ଼ିତ, କାରଣ ପୁରୁଣା ଅଶୁଭ ନଷ୍ଟ ହେଲେ ନୂତନ ଓ ପବିତ୍ର ଆରମ୍ଭ ହୁଏ। ଏହା ଏକ ଦାର୍ଶନିକ ସନ୍ଦେଶ ଦେଇଥାଏ ଯେ ବିନାଶ ସଦା ଶେଷ ନୁହେଁ, ଏହା ପରିବର୍ତ୍ତନ ଦ୍ୱାର। ଶିବଙ୍କ ମଧ୍ୟରେ ଲଲାଟରେ ଥିବା ଏହି ଦିବ୍ୟ ନୟନ ସମୟ ସୀମାକୁ ଅତିକ୍ରମ କରୁଥିବାର ଶକ୍ତିର ପ୍ରତୀକ, ଯାହାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଏକାଥରେ ଅନୁଭବ କରିପାରେ ବୋଲି ଆଧ୍ୟାତ୍ମିକ ଗ୍ରନ୍ଥମାନେ ବ୍ୟାଖ୍ୟା କରନ୍ତି। ଏହି ଧାରଣା ମନୁଷ୍ୟକୁ ଶିଖାଏ ଯେ ଜୀବନର ସତ୍ୟକୁ ବୁଝିବା ପାଇଁ କେବଳ ଦୃଶ୍ୟ ଜଗତ ନୁହେଁ, ଅନୁଜ୍ଞାନ ଓ ସଚେତନତାର ଆବଶ୍ୟକତା ରହିଛି। ତେଣୁ ଶିବଙ୍କର ତୃତୀୟ ନୟନ କେବଳ ଦୈବିକ ଶକ୍ତି କାହାଣୀ ନୁହେଁ, ଏହା ମନୁଷ୍ୟର ଆଧ୍ୟାତ୍ମିକ ଉନ୍ନତି, ସଚେତନ ଜୀବନ ଓ ସର୍ବୋଚ୍ଚ ସତ୍ୟର ଖୋଜର ଏକ ଗଭୀର ପ୍ରତୀକ ଭାବେ ସଦାରେ ସଦା ପୂଜିତ ହୋଇଆସୁଛି। ନୀଳକଣ୍ଠର ରୂପରେ ଭଗବାନ ମହାଦେବ ପରିଚୟ ହିନ୍ଦୁ ପୁରାଣରେ ଅତ୍ୟନ୍ତ ଗଭୀର ଆଧ୍ୟାତ୍ମିକ ଅର୍ଥ ବହନ କରେ। ଏହା ସୃଷ୍ଟିର ସୁରକ୍ଷା ପାଇଁ ଦିଆଯାଇଥିବା ସର୍ବୋଚ୍ଚ ତ୍ୟାଗର ପ୍ରତୀକ ବୋଲି ମନାଯାଏ। ପୁରାଣ କଥା ଅନୁସାରେ, ଦେବତା ଓ ଦାନବମାନେ ଅମୃତ ପାଇବାର ଆଶାରେ କ୍ଷୀରସାଗରକୁ ମନ୍ଥନ କରିବାକୁ ନିଷ୍ପତ୍ତି ନେଲେ, କାରଣ ସେମାନେ ଜାଣିଥିଲେ ଯେ ସେହି ଅମୃତ ମିଳିଲେ ଅମରତ୍ୱ ଲାଭ ହେବ ଓ ସମସ୍ତ ଦୁଃଖର ଶେଷ ହେବ। ମନ୍ଥନ ପାଇଁ ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଭାବେ ଓ ବାସୁକୀ ନାଗକୁ ରଶି ଭାବେ ବ୍ୟବହାର କରାଗଲା, ଯାହା ଦେଖାଏ ଯେ ସୃଷ୍ଟିର ମହାନ କାର୍ଯ୍ୟ ସଦା ସମସ୍ତ ବିପରୀତ ଶକ୍ତିଙ୍କ ସହଯୋଗରେ ହୁଏ। ମନ୍ଥନ ଆରମ୍ଭ ହେବା ସହିତ ସମୁଦ୍ରରୁ ବିଭିନ୍ନ ଦିବ୍ୟ ରତ୍ନ, ଦେବାଦେବୀ ଓ ଅଦ୍ଭୁତ ବସ୍ତ୍ର ଉତ୍ପନ୍ନ ହେଲା। କିନ୍ତୁ ହଠାତ୍ ଏକ ଭୟଙ୍କର ବିଷ ପ୍ରକଟିତ ହେଲା, ଯାହାକୁ ହାଲାହଳ ବୋଲି କୁହାଯାଏ। ସେହି ବିଷର ତାପ ଓ ବିନାଶକ ଶକ୍ତି ଏତେ ଭୟଙ୍କର ଥିଲା ଯେ ତାହାର ଧୂଆଁ ମାତ୍ରେ ତ୍ରିଲୋକ କମ୍ପି ଉଠୁଥିଲା। ନଦୀ, ପର୍ବତ, ପବନ ଓ ଆକାଶ ସମସ୍ତ ଦୂଷିତ ହେବାକୁ ଲାଗିଲା। ଏହା ସମସ୍ତ ଜୀବଜଗତ ନାଶର ସୀମାରେ ପହଞ୍ଚିଗଲା।
ଦେବତାମାନେ ଭୟଭୀତ ହୋଇ ଶରଣ ପାଇଁ ମହାଦେବଙ୍କ ନିକଟକୁ ଗଲେ, କାରଣ ସେମାନେ ଜାଣୁଥିଲେ ଯେ ସୃଷ୍ଟିର ସମତାକୁ ରକ୍ଷା କରିପାରେ କେବଳ ଶିବ। ମହାଦେବ ସମସ୍ତ ଜଗତର କଷ୍ଟକୁ ଦେଖି କରୁଣାରେ ପ୍ରବାହିତ ହେଲେ ଓ କୌଣସି ଦ୍ୱିଧା ବିନା ସେହି ବିଷକୁ ନିଜେ ପାନ କରିବାର ନିଷ୍ପତ୍ତି ନେଲେ, କାରଣ ସେ ଜାଣୁଥିଲେ ଯେ ଅନ୍ୟ କାହାର ପାଇଁ ସମ୍ଭବ ନୁହେଁ। ବିଷ ପାନ କରିବା ସମୟରେ ସମସ୍ତ ବ୍ରହ୍ମାଣ୍ଡ ନୀରବ ହୋଇଗଲା, ଯେପରିକି ସମୟ ନିଜେ ଅମି ଯାଇଥିଲା, କାରଣ ଏହି ମୁହୂର୍ତ୍ତ ସୃଷ୍ଟିର ଭବିଷ୍ୟତ ନିଶ୍ଚୟ କରୁଥିଲା। ଦେବୀ ପାର୍ବତୀ ଶିବଙ୍କ ଗଳାକୁ ଧରି ବିଷକୁ ଶରୀରରେ ପ୍ରସାରିତ ହେବାକୁ ବଞ୍ଚାଇଦେଲେ, ଯାହାଫଳରେ ବିଷ ତାଙ୍କର କଣ୍ଠରେ ରହିଗଲା ଓ ସେହି ଅଂଶ ନୀଳବର୍ଣ୍ଣ ହୋଇପଡ଼ିଲା। ସେଠାରୁ ମହାଦେବ ନୀଳକଣ୍ଠ ନାମରେ ପରିଚିତ ହେଲେ। ଏହି ଘଟଣା କେବଳ ଏକ ପୁରୁଣା କାହାଣୀ ନୁହେଁ, ଏହା ଗଭୀର ଦାର୍ଶନିକ ସନ୍ଦେଶ ଦେଇଥାଏ ଯେ ସତ୍ୟ ନେତୃତ୍ୱ ଓ ଦୈବ୍ୟକୁ ସେଠି ରହେ ଯେଉଁଠାରେ ନିଜ ସୁଖକୁ ତ୍ୟାଗ କରି ସମସ୍ତଙ୍କ ମଙ୍ଗଳ ପାଇଁ କଷ୍ଟକୁ ଗ୍ରହଣ କରାଯାଏ। ନୀଳକଣ୍ଠ ରୂପ ଆମକୁ ଶିଖାଏ ଯେ ଜୀବନର ବିଷ ସଦୃଶ ସମସ୍ୟାମାନଙ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସମ୍ଭବ ନହେଲେ ମଧ୍ୟ ନିୟନ୍ତ୍ରଣ କରି ସମାଜକୁ ସୁରକ୍ଷିତ ରଖିଦେବା। ଏହା ମନୁଷ୍ୟ ମନର ଗଭୀର ଅର୍ଥକୁ ମଧ୍ୟ ପ୍ରକାଶ କଲେ, କାରଣ କ୍ରୋଧ, ଲୋଭ, ଈର୍ଷା ଓ ଦୁଃଖ ଏକ ପ୍ରକାର ବିଷ, ଯାହାକୁ ଜ୍ଞାନ ଧୈର୍ଯ୍ୟରେ ଧରି ରଖିଲେ ଜୀବନ ସନ୍ତୁଳିତ ରୁହେ। ଶିବଙ୍କର ଏହି ତ୍ୟାଗ ଦର୍ଶାଏ ଯେ ସୃଷ୍ଟିର ରକ୍ଷା ପାଇଁ କେବେ କେବେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିକୁ ସବୁଠାରୁ ଅଧିକ କଷ୍ଟ ସହିବାକୁ ପଡ଼େ, କିନ୍ତୁ ସେହି କଷ୍ଟ ନୂତନ ମମତା ଓ ଶାନ୍ତିର ପଥ ଖୋଲିଦିଏ। ନୀଳକଣ୍ଠ ଗାଥା ଆମକୁ ଏକ ମଧ୍ୟ ବୁଝାଏ ଯେ ଶକ୍ତିର ସତ୍ୟ ଅର୍ଥ ବିନାଶ କରିବା ନୁହେଁ, ବରଂ ସଂରକ୍ଷଣ କରିବା, ଏବଂ ଯେଉଁ ଶକ୍ତି ଦୟା ଓ କରୁଣା ସହିତ ଯୁକ୍ତ ହୁଏ, ସେହି ଶକ୍ତି ଦିବ୍ୟତାକୁ ପ୍ରାପ୍ତ କରେ। ଏହି କାହାଣୀ ଯୁଗ ଯୁଗ ଧରି ମନୁଷ୍ୟକୁ ଶିଖାଇ ଆସୁଛି ଯେ ବଡ଼ ମଙ୍ଗଳ ପାଇଁ ଛୋଟ ନୁହେଁ, ବଡ଼ ତ୍ୟାଗ ଆବଶ୍ୟକ, ଏବଂ ସତ୍ୟ ମହାନତା ସେଠି ରହେ ଯେଉଁଠାରେ ନିଜ ସ୍ୱାର୍ଥକୁ ଛାଡ଼ି ସମସ୍ତ ଜଗତର କଳ୍ୟାଣକୁ ପ୍ରାଧାନ୍ୟ ଦିଆଯାଏ। ସୃଷ୍ଟିର ଅସୀମ ରହସ୍ୟମୟ ଜଗତର ଭଗବାନ ମହାଦେବ ଗଳାରେ ବିରାଜମାନ ନାଗର ଚିତ୍ର ସଦା ମନୁଷ୍ୟର ମନକୁ ଆଶ୍ଚର୍ଯ୍ୟ ଓ ଚିନ୍ତାରେ ଭରି ଦେଇଥାଏ। କିନ୍ତୁ ଯେଉଁ ପ୍ରାଣୀକୁ ସାଧାରଣ ଲୋକ ଭୟ ଓ ବିପଦ ମୂର୍ତ୍ତିକୁ ପ୍ରତୀକ ଭାବେ ଦେଖନ୍ତି, ସେହି ପ୍ରାଣୀକୁ ଶିବ ନିଜ ଅଳଙ୍କାର ଭାବେ ଧାରଣ କରିଛନ୍ତି, ଯାହା ଗଭୀର ଆଧ୍ୟାତ୍ମିକ ସନ୍ଦେଶକୁ ପ୍ରକାଶ କରେ। ପୁରାଣ ଓ ଯୋଗ ଦର୍ଶନ ଅନୁସାରେ ନାଗ କେବଳ ଏକ ସାଧାରଣ ସର୍ପ ନୁହେଁ, ଏହା ପ୍ରକୃତରେ ଶକ୍ତି, ସମୟର ଚକ୍ର ଓ ଜୀବନର ଗୁପ୍ତ ଭର୍ଜାର ପ୍ରତୀକ। ମହାଦେବଙ୍କ ଗଳାରେ ନାଗର ଅବସ୍ଥାନ ଦର୍ଶାଏ ଯେ ସେ ସମସ୍ତ ଭୟକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି, କାରଣ ଯିଏ ଭୟକୁ ଜିତିପାରେ, ସେହି ବ୍ୟକ୍ତି ସତ୍ୟ ମୁକ୍ତିର ଅନୁଭବ କରେ। ସର୍ପର ବିଷ ନାଶକ ହୋଇଥାଏ, କିନ୍ତୁ ଶିବଙ୍କର ସାନ୍ନିଧ୍ୟରେ ସେହି ବିଷ ଶାନ୍ତ ଓ ନିର୍ଦ୍ଦୋଷ ହୋଇଯାଏ, ଯାହା ଦେଖାଏ ଯେ ଦୈବ ଚେତନା ସମସ୍ତ ବିପଦକୁ ସମାପତା ପରିଣତ କରିପାରେ। ଆଧ୍ୟାତ୍ମିକ ଭାବେ ଏହି ନାଗକୁ କୁଣ୍ଡଳିନୀ ଶକ୍ତି ସହିତ ଯୋଡ଼ାଯାଏ, ଯାହା ମନୁଷ୍ୟ ଶରୀରରେ ମୂଳ ଶକ୍ତି ବୋଲି ଯୋଗଶାସ୍ତ୍ରରେ ବର୍ଣ୍ଣିତ, ଏବଂ ଯେତେବେଳେ ଏହି ଶକ୍ତି ଜାଗୃତ ହୁଏ, ମନୁଷ୍ୟ ସାଧାରଣ ଚେତନାକୁ ଅତିକ୍ରମ କରି ଉଚ୍ଚ ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ କରେ। ଶିବଙ୍କର ଗଳା ହେଉଛି କଣ୍ଠସ୍ଥଳ, ଯାହା କଥା, ଶ୍ୱାସ ଓ ଜୀବନ ଶକ୍ତିର ମଧ୍ୟବିନ୍ଦୁ। ତେଣୁ ସେଠାରେ ନାଗର ବାସ ଦର୍ଶାଏ ଯେ ଶକ୍ତିକୁ ନିୟନ୍ତ୍ରଣ କରିବା ମାତ୍ରେ ଜୀବନକୁ ସଠିକ୍ ଦିଗରେ ଚାଳନା କରିବା। ସର୍ପ ନିଜ ଚର୍ମକୁ ପୁନଃ ପୁନଃ ପରିବର୍ତ୍ତନ କରେ, ଯାହା ପୁନର୍ଜନ୍ମ ଓ ନବୀକରଣର ପ୍ରତୀକ, ଏବଂ ଏହା ଦର୍ଶାଏ ଯେ ଜୀବନରେ ପରିବର୍ତ୍ତନ ଅନିବାର୍ଯ୍ୟ ଓ ପୁରୁଣା ଆସକ୍ତିକୁ ଛାଡ଼ିଦେଲେ ମାତ୍ର ନୂତନ ଜ୍ଞାନର ଦ୍ୱାର ଖୋଲିଥାଏ। ଶିବଙ୍କର ଶାନ୍ତ ମୁଖମଣ୍ଡଳ ଓ ନାଗର ସ୍ଥିର ଅବସ୍ଥା ଏକ ସଂଯୁକ୍ତ ସନ୍ଦେଶ ହୋଇଥାଏ। ଅଶାନ୍ତି ଶକ୍ତିକୁ ଦମନ କରିବା ନୁହେଁ, ବରଂ ସଚେତନ ସମତାର ପରିଚାଳନା କରିବା ହିଁ ସତ୍ୟ ଯୋଗ। ପୁରାଣରେ କଥାମାନେ କୁହାଯାଇଛି ଯେ ନାଗମାନେ ପୃଥିବୀର ଗୁପ୍ତ ଶକ୍ତି ଧନର ରକ୍ଷକ ଓ ଶିବ ସମସ୍ତ ଗୁପ୍ତ ତତ୍ତ୍ୱର ଅଧିପତି। ପୃଥିବୀର ନାଗ ତାଙ୍କ ସହ ସଦା ବିରାଜିତ।
ଏହି ଚିତ୍ର ମନୁଷ୍ୟକୁ ଏକ ଗଭୀର ଦାର୍ଶନିକ ଶିକ୍ଷା ଦେଇଥାଏ। ଲୁଚିଥିବା ଆକାଂକ୍ଷା ଓ ଅଚେତନା ଭଗବାନଙ୍କର ସର୍ପ ସଦୃଶ, ଯାହା ନିୟନ୍ତ୍ରଣ ନହେଲେ ବିପଦ ସୃଷ୍ଟି କରେ। କିନ୍ତୁ ଜ୍ଞାନର ଆଲୋକରେ ସେମାନେ ଶକ୍ତିର ଉତ୍ସ ହୋଇଯାଆନ୍ତି। ଶିବଙ୍କ ଗଳାରେ ନାଗର ଉପସ୍ଥିତି ଏହା ମଧ୍ୟ କେବେ କାହା ସହିତ। ସମସ୍ତ ପୁରାଣ କାହାଣୀମାନ ମଧ୍ୟରେ ଏକ ଅଦ୍ଭୁତ ଓ ଚମତ୍କାର ଘଟଣା ହେଉଛି ଲଙ୍କାଧୀଶ ରାବଣଙ୍କ ଦ୍ୱାରା ଭଗବାନ ମହାଦେବଙ୍କ ପାଇଁ କରାଯାଇଥିବା ଭୟଙ୍କର ତପସ୍ୟା, ଯାହା କେବଳ ଶକ୍ତି ପାଇବାର ଚେଷ୍ଟା ନୁହେଁ, ବରଂ ଅସୀମ ଶକ୍ତି, ଜ୍ଞାନ ଓ ଆତ୍ମସାଧନାର ଏକ ଆଲୋଚନାକାରୀ ଯାତ୍ରାର ପ୍ରତୀକ ଭାବେ ବର୍ଣ୍ଣନା ହୋଇଥାଏ। ରାବଣ ସାଧାରଣ ରାକ୍ଷସ ନୁହେଁ, ସେ ଏକ ମହାପଣ୍ଡିତ, ଦେବ ଓ ସଙ୍ଗୀତର ଗଭୀର ଜ୍ଞାନୀ, ଜ୍ୟୋତିଷ ଓ ତନ୍ତ୍ରଶାସ୍ତ୍ରର ପାରଙ୍ଗଗତ ଥିଲେ ଏବଂ ତାଙ୍କର ମନରେ ଥିଲା ଏକ ଅଦମ୍ୟ ଇଚ୍ଛା, ସମସ୍ତ ଲୋକର ଆଦେୟ ହେବା ଓ ଦୈବ ଶକ୍ତିକୁ ଅନୁଭବ କରିବା। ସେ ବୁଝିଥିଲେ ଯେ ସାଧାରଣ ଶକ୍ତି କିମ୍ବା ରାଜ୍ୟ ମହିମା ଦୀର୍ଘସ୍ଥାୟୀ ନୁହେଁ। ତେଣୁ ସେ ନିଷ୍ପତ୍ତି ନେଲେ ଯେ ସୃଷ୍ଟିର ସର୍ବୋଚ୍ଚ ଯୋଗୀ ଦେବାଦେବୀଙ୍କୁ ପ୍ରସନ୍ନ କରିବା ବିନା ସତ୍ୟ ସାମର୍ଥ୍ୟ ଲାଭ ସମ୍ଭବ ନୁହେଁ। କଥା କଥାକରେ ରାବଣ ହିମାଳୟରେ ନିର୍ଜନ ସ୍ଥାନରେ ବସି ଅତ୍ୟନ୍ତ କଠୋର ତପସ୍ୟା ଆରମ୍ଭ କଲେ, ଯେଉଁଠାରେ ସେ ଖାଦ୍ୟ, ନିଦ୍ରା ଓ ସୁଖ ସୁବିଧାକୁ ପୂର୍ଣ୍ଣ ରୂପେ ତ୍ୟାଗ କରି ମନକୁ କେବଳ ଶିବ ଚିନ୍ତନରେ ନିମଗ୍ନ କରିଦେଲେ। ବର୍ଷ ପରେ ବର୍ଷ ବିତିଗଲା। ପ୍ରକୃତିର କଠିନ ପରୀକ୍ଷା, ବର୍ଷା, ଶୀତ ଓ ତାପ ସମସ୍ତଙ୍କୁ ସହି ସେ ନିଜ ଧ୍ୟାନକୁ ଅତୁଟ ରଖିଲେ, କାରଣ ତାଙ୍କ ଲକ୍ଷ୍ୟ ଥିଲା ଦୈବକୃପାର ରକ୍ଷାକାରୀ। ପୁରାଣ ଅନୁସାରେ ଶିବଙ୍କର ଧ୍ୟାନ ଆକର୍ଷଣ ପାଇଁ ରାବଣ ନିଜ ମୁଣ୍ଡଗୁଡ଼ିକୁ ଏକ ପରେ ଏକ ଅର୍ପଣ କରିବାକୁ ଲାଗିଲେ, ଯାହା ତାଙ୍କର ଅଦ୍ୱିତୀୟ ସଙ୍କଟରୁ ଭକ୍ତିର ପରାକାଷ୍ଠାକୁ ଦର୍ଶାଏ। ଏହାର ଆଧ୍ୟାତ୍ମିକ ଅର୍ଥ ହେଉଛି ଅହଙ୍କାର ବା ଇଚ୍ଛା ଭୟ, ମାନସିକ ଦୁର୍ବଳତାକୁ ତ୍ୟାଗ କରିବା। ଯେତେବେଳେ ତାଙ୍କର ତପସ୍ୟା ସର୍ବୋଚ୍ଚ ସୀମାକୁ ପହଞ୍ଚିଲା, ସମସ୍ତ ବ୍ରହ୍ମାଣ୍ଡ ତାହାର ତୀବ୍ର ସ୍ଥାନକୁ ଅନୁଭବ କଲା ଏବଂ ମହାଦେବ ତାଙ୍କ ସମ୍ମୁଖରେ ପ୍ରକାଶିତ ହୋଇ ତାଙ୍କୁ ବରଦାନ ପ୍ରଦାନ କଲେ। ଶିବ ରାବଣକୁ ଭକ୍ତିରେ ପ୍ରସନ୍ନ ହୋଇ ଅସାଧାରଣ ଶକ୍ତି, ଅଜେୟତା ଓ ଦିବ୍ୟ ଅସ୍ତ୍ରର ଆଶୀର୍ବାଦ ଦେଲେ। କିନ୍ତୁ ସେଥିପାଇଁ ଏକ ଗୁପ୍ତ ସନ୍ଦେଶ ମଧ୍ୟ ରହିଲା: ଶକ୍ତି ସହିତ ନମ୍ରତା ନଥିଲେ ପତନ ନିଶ୍ଚିତ। ଏହି କାହାଣୀର ଗଭୀର ଅର୍ଥ ହେଉଛି, ଦିବ୍ୟତା କେବଳ ଭଲ ଲୋକଙ୍କୁ ନୁହେଁ, ଯିଏ ସତ୍ୟ, ସମର୍ପଣ ଓ ଏକାଗ୍ରତାରେ ସାଧନା କରେ, ସେହି ବ୍ୟକ୍ତିକୁ କୃପା କରେ। ରାବଣ ଶିବ ଭେଦଭାବରୁ ଦୂରରେ ଥିବା ସର୍ବଚେତନାର ପ୍ରତୀକ। ରାବଣଙ୍କ ତପସ୍ୟା ଆମକୁ ଏହା ମଧ୍ୟ ଶିଖାଏ ଯେ ଜ୍ଞାନ ଓ ଶକ୍ତି ଲାଭ କରିବା ସହ ତାହା ପାଇଁ ମାର୍ଗଦର୍ଶନ। ଏବଂ ଯେତେବେଳେ ମନୁଷ୍ୟ ନିଜ ମନକୁ ନିଜେ ଯେତେବେଳେ ସେ ଦୈବଶକ୍ତି ସହିତ ସଂଯୁକ୍ତ ହୋଇଯାଇଥାଏ। ତେଣୁ ରାବଣଙ୍କ ତପସ୍ୟା କାହାଣୀ କେବଳ ଏକ ପୁରୁଣା ଘଟଣା ନୁହେଁ, ଏହା ଭକ୍ତି, ସାଧନା, ଭକ୍ତି, ଅହଙ୍କାର ଓ ଧର୍ମର ସୂକ୍ଷ୍ମ ସମ୍ବନ୍ଧକୁ ବୁଝାଇ ଏକ ଆମର ଆଧ୍ୟାତ୍ମିକ ପାଠ ଭାବେ ସଦା ମନୁଷ୍ୟକୁ ପ୍ରେରଣା ଦେଇଥାଏ। ନିୟନ୍ତ୍ରଣ କରି ସମାଜକୁ ସୁରକ୍ଷିତ ରଖିଦେବା। ଏହା ମନୁଷ୍ୟ ମନର ଗଭୀର ଅର୍ଥକୁ ମଧ୍ୟ ପ୍ରକାଶ କଲେ। କାରଣ କ୍ରୋଧ, ଲୋଭ, ଈର୍ଷା ଓ ଦୁଃଖ ଏକ ପ୍ରକାର ବିଷ, ଯାହାକୁ ଜ୍ଞାନ ଧୈର୍ଯ୍ୟରେ ଧରି ରଖିଲେ ଜୀବନ ସନ୍ତୁଳିତ ରୁହେ। ଶିବଙ୍କର ଏହି ତ୍ୟାଗ ଦର୍ଶାଏ ଯେ ସୃଷ୍ଟିର ରକ୍ଷା ପାଇଁ କେବେ କେବେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିକୁ ସବୁଠାରୁ ଅଧିକ କଷ୍ଟ ସହିବାକୁ ପଡ଼େ, କିନ୍ତୁ ସେହି କଷ୍ଟ ନୂତନ ମମତା ଓ ଶାନ୍ତିର ପଥ ଖୋଲିଦିଏ। ନୀଳକଣ୍ଠ ଗାଥା ଆମକୁ ଏକ ମଧ୍ୟ ବୁଝାଏ ଯେ ଶକ୍ତିର ସତ୍ୟ ଅର୍ଥ ବିନାଶ କରିବା ନୁହେଁ, ବରଂ ସଂରକ୍ଷଣ କରିବା। ଏବଂ ଯେଉଁ ଶକ୍ତି ଦୟା ଓ କରୁଣା ସହିତ ଯୁକ୍ତ ହୁଏ, ସେହି ଶକ୍ତି ଦିବ୍ୟତାକୁ ପ୍ରାପ୍ତ କରେ। ଏହି କାହାଣୀ ଯୁଗ ଯୁଗ ଧରି ମନୁଷ୍ୟକୁ ଶିଖାଇ ଆସୁଛି ଯେ ବଡ଼ ମଙ୍ଗଳ ପାଇଁ ଛୋଟ ନୁହେଁ, ବଡ଼ ତ୍ୟାଗ ଆବଶ୍ୟକ। ଏବଂ ସତ୍ୟ ମହାନତା ସେଠି ରହେ ଯେଉଁଠାରେ ନିଜ ସ୍ୱାର୍ଥକୁ ଛାଡ଼ି ସମସ୍ତ ଜଗତର କଲ୍ୟାଣକୁ ପ୍ରାଧାନ୍ୟ ଦିଆଯାଏ। ସୃଷ୍ଟିର ଅସୀମ ରହସ୍ୟମୟ ଜଗତର ଭଗବାନ ମହାଦେବ ଗଳାରେ ବିରାଜମାନ ନାଗର ଚିତ୍ର ସଦା ମନୁଷ୍ୟର ମନକୁ ଆଶ୍ଚର୍ଯ୍ୟ ଓ ଚିନ୍ତାରେ ଭରି ଦେଇଥାଏ। କିନ୍ତୁ ଯେଉଁ ପ୍ରାଣୀକୁ ସାଧାରଣ ଲୋକ ଭୟ ଓ ବିପଦ ମୂର୍ତ୍ତିକୁ ପ୍ରତୀକ ଭାବେ ଦେଖନ୍ତୁ, ସେହି ପ୍ରାଣୀକୁ ଶିବ ନିଜ ଅଳଙ୍କାର ଭାବେ ଧାରଣ କରିଛନ୍ତି, ଯାହା ଗଭୀର ଆଧ୍ୟାତ୍ମିକ ସନ୍ଦେଶକୁ ପ୍ରକାଶ କରେ। ପୁରାଣ ଓ ଯୋଗ ଦର୍ଶନ ଅନୁସାରେ ନାଗ କେବଳ ଏକ ସାଧାରଣ ସର୍ପ ନୁହେଁ, ଏହା ପ୍ରକୃତରେ ଶକ୍ତି, ସମୟର ଚକ୍ର ଓ ଜୀବନର ଗୁପ୍ତ ଭର୍ଜାର ପ୍ରତୀକ। ମହାଦେବଙ୍କ ଗଳାରେ ନାଗର ଅବସ୍ଥାନ ଦର୍ଶାଏ ଯେ ସେ ସମସ୍ତ ଭୟକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି, କାରଣ ଯିଏ ଭୟକୁ ଜିତିପାରେ, ସେହି ବ୍ୟକ୍ତି ସତ୍ୟ ମୁକ୍ତିର ଅନୁଭବ କରେ। ସର୍ପର ବିଷ ନାଶକ ହୋଇଥାଏ, କିନ୍ତୁ ଶିବଙ୍କର ସାନ୍ନିଧ୍ୟରେ ସେହି ବିଷ ଶାନ୍ତ ଓ ନିର୍ଦ୍ଦୋଷ ହୋଇଯାଏ, ଯାହା ଦେଖାଏ ଯେ ଦୈବ ଚେତନା ସମସ୍ତ ବିପଦକୁ ସମାପତା ପରିଣତ କରିପାରେ। ଆଧ୍ୟାତ୍ମିକ ଭାବେ ଏହି ନାଗକୁ କୁଣ୍ଡଳିନୀ ଶକ୍ତି ସହିତ ଯୋଡ଼ାଯାଏ, ଯାହା ମନୁଷ୍ୟ ଶରୀରରେ ମୂଳ ଶକ୍ତି ବୋଲି ଯୋଗଶାସ୍ତ୍ରରେ ବର୍ଣ୍ଣିତ ଏବଂ ଯେତେବେଳେ ଏହି ଶକ୍ତି ଜାଗୃତ ହୁଏ, ମନୁଷ୍ୟ ସାଧାରଣ ଚେତନାକୁ ଅତିକ୍ରମ କରି ଉଚ୍ଚ ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ କରେ। ଶିବଙ୍କର ଗଳା ହେଉଛି କଣ୍ଠସ୍ଥଳ, ଯାହା କଥା, ଶ୍ୱାସ ଓ ଜୀବନ ଶକ୍ତିର ମଧ୍ୟବିନ୍ଦୁ। ତେଣୁ ସେଠାରେ ନାଗର ବାସ ଦର୍ଶାଏ ଯେ ଶକ୍ତିକୁ ନିୟନ୍ତ୍ରଣ କରିବା ମାତ୍ରେ ଜୀବନକୁ ସଠିକ୍ ଦିଗରେ ଚାଳନା କରିବା। ସର୍ପ ନିଜ ଚର୍ମକୁ ପୁନଃ ପୁନଃ ପରିବର୍ତ୍ତନ କରେ, ଯାହା ପୁନର୍ଜନ୍ମ ଓ ନବୀକରଣର ପ୍ରତୀକ ଏବଂ ଏହା ଦର୍ଶାଏ ଯେ ଜୀବନରେ ପରିବର୍ତ୍ତନ ଅନିବାର୍ଯ୍ୟ ଓ ପୁରୁଣା ଆସକ୍ତିକୁ ଛାଡ଼ିଦେଲେ ମାତ୍ର ନୂତନ ଜ୍ଞାନର ଦ୍ୱାର ଖୋଲିଥାଏ। ଶିବଙ୍କର ଶାନ୍ତ ମୁଖମଣ୍ଡଳ ଓ ନାଗର ସ୍ଥିର ଅବସ୍ଥା ଏକ ସଂଯୁକ୍ତ ସନ୍ଦେଶ ହୋଇଥାଏ। ଅଶାନ୍ତି ଶକ୍ତିକୁ ଦମନ କରିବା ନୁହେଁ, ବରଂ ସଚେତନ କ୍ଷମତାର ପରିଚାଳନା କରିବା ହିଁ ସତ୍ୟ ଯୋଗ। ପୁରାଣରେ କଥାମାନେ କୁହାଯାଇଛି ଯେ ନାଗମାନେ ପୃଥିବୀର ଗୁପ୍ତ ଶକ୍ତି ଧନର ରକ୍ଷକ ଓ ଶିବ ସମସ୍ତ ଗୁପ୍ତ ତତ୍ତ୍ୱର ଅଧିପତି। ପୃଥିବୀର ନାଗ ତାଙ୍କ ସହ ସଦା ବିରାଜିତ। ଏହି ଚିତ୍ର ମନୁଷ୍ୟକୁ ଏକ ଗଭୀର ଦାର୍ଶନିକ ଶିକ୍ଷା ଦେଇଥାଏ। ଲୁଚିଥିବା ଆକାଂକ୍ଷା ଓ ଅଚେତନା ଭଗବାନଙ୍କର ସର୍ପ ସଦୃଶ, ଯାହା ନିୟନ୍ତ୍ରଣ ହେଲେ ବିପଦ ସୃଷ୍ଟି କରେ, କିନ୍ତୁ ଜ୍ଞାନର ଆଲୋକରେ ସେମାନେ ଶକ୍ତିର ଉତ୍ସ ହୋଇଯାଆନ୍ତି। ଶିବଙ୍କ ଗଳାରେ ନାଗର ଉପସ୍ଥିତି ଏହା ମଧ୍ୟ କେବେ କାହା ସହିତ। ସମସ୍ତ ପୁରାଣ କାହାଣୀମାନ ମଧ୍ୟରେ ଏକ ଅଦ୍ଭୁତ ଓ ଚମତ୍କାର ଘଟଣା ହେଉଛି ଲଙ୍କାଧୀଶ ରାବଣଙ୍କ ଦ୍ୱାରା ଭଗବାନ ମହାଦେବଙ୍କ ପାଇଁ କରାଯାଇଥିବା ଭୟଙ୍କର ତପସ୍ୟା, ଯାହା କେବଳ ଶକ୍ତି ପାଇବାର ଚେଷ୍ଟା ନୁହେଁ, ବରଂ ଅସୀମ ଶକ୍ତି, ଜ୍ଞାନ ଓ ଆତ୍ମସାଧନାର ଏକ ଆଲୋଚନାକାରୀ ଯାତ୍ରାର ପ୍ରତୀକ ଭାବେ ବର୍ଣ୍ଣନା ହୋଇଥାଏ। ରାବଣ ସାଧାରଣ ରାକ୍ଷସ ନୁହେଁ, ସେ ଏକ ମହାପଣ୍ଡିତ, ଦେବ ଓ ସଙ୍ଗୀତର ଗଭୀର ଜ୍ଞାନୀ, ଜ୍ୟୋତିଷ ଓ ତନ୍ତ୍ରଶାସ୍ତ୍ରର ପାରଙ୍ଗତ ଥିଲେ ଏବଂ ତାଙ୍କର ମନରେ ଥିଲା ଏକ ଅଦମ୍ୟ ଇଚ୍ଛା, ସମସ୍ତ ଲୋକର ଆଦେୟ ହେବା ଓ ଦୈବ ଶକ୍ତିକୁ ଅନୁଭବ କରିବା। ସେ ବୁଝିଥିଲେ ଯେ ସାଧାରଣ ଶକ୍ତି କିମ୍ବା ରାଜ୍ୟ ମହିମା ଦୀର୍ଘସ୍ଥାୟୀ ନୁହେଁ। ତେଣୁ ସେ ନିଷ୍ପତ୍ତି ନେଲେ ଯେ ସୃଷ୍ଟିର ସର୍ବୋଚ୍ଚ ଯୋଗୀ ଦେବାଦେବୀଙ୍କୁ ପ୍ରସନ୍ନ କରିବା ବିନା ସତ୍ୟ ସାମର୍ଥ୍ୟ ଲାଭ ସମ୍ଭବ ନୁହେଁ। କଥା କଥାକରେ ରାବଣ ହିମାଳୟରେ ନିର୍ଜନ ସ୍ଥାନରେ ବସି ଅତ୍ୟନ୍ତ କଠୋର ତପସ୍ୟା ଆରମ୍ଭ କଲେ, ଯେଉଁଠାରେ ସେ ଖାଦ୍ୟ, ନିଦ୍ରା ଓ ସୁଖ ସୁବିଧାକୁ ପୂର୍ଣ୍ଣ ରୂପେ ତ୍ୟାଗ କରି ମନକୁ କେବଳ ଶିବ ଚିନ୍ତନରେ ନିମଗ୍ନ କରିଦେଲେ। ବର୍ଷ ପରେ ବର୍ଷ ବିତିଗଲା। ପ୍ରକୃତିର କଠିନ ପରୀକ୍ଷା, ବର୍ଷା, ଶୀତ ଓ ତାପ ସମସ୍ତଙ୍କୁ ସହି ସେ ନିଜ ଧ୍ୟାନକୁ ଅଟୁଟ ରଖିଲେ, କାରଣ ତାଙ୍କ ଲକ୍ଷ୍ୟ ଥିଲା ଦୈବକୃପାର ରକ୍ଷାକାରୀ। ପୁରାଣ ଅନୁସାରେ ଶିବଙ୍କର ଧ୍ୟାନ ଆକର୍ଷଣ ପାଇଁ ରାବଣ ନିଜ ମୁଣ୍ଡଗୁଡ଼ିକୁ ଏକ ପରେ ଏକ ଅର୍ପଣ କରିବାକୁ ଲାଗିଲେ, ଯାହା ତାଙ୍କର ଅଦ୍ୱିତୀୟ ସଙ୍କଟରୁ ଭକ୍ତିର ପରାକାଷ୍ଠାକୁ ଦର୍ଶାଏ। ଏହାର ଆଧ୍ୟାତ୍ମିକ ଅର୍ଥ ହେଉଛି ଅହଙ୍କାର ବା ଇଚ୍ଛା, ଭୟ, ମାନସିକ ଦୁର୍ବଳତାକୁ ତ୍ୟାଗ କରିବା। ଯେତେବେଳେ ତାଙ୍କର ତପସ୍ୟା ସର୍ବୋଚ୍ଚ ସୀମାକୁ ପହଞ୍ଚିଲା, ସମସ୍ତ ବ୍ରହ୍ମାଣ୍ଡ ତାହାର ତୀବ୍ର ସ୍ଥାନକୁ ଅନୁଭବ କଲା ଏବଂ ମହାଦେବ ତାଙ୍କ ସମ୍ମୁଖରେ ପ୍ରକାଶିତ ହୋଇ ତାଙ୍କୁ ବରଦାନ ପ୍ରଦାନ କଲେ। ଶିବ ରାବଣକୁ ଭକ୍ତିର ପ୍ରସନ୍ନ ହୋଇ ଅସାଧାରଣ ଶକ୍ତି, ଅଜେୟତା ଓ ଦିବ୍ୟ ଅସ୍ତ୍ରର ଆଶୀର୍ବାଦ ଦେଲେ। କିନ୍ତୁ ସେଥିପାଇଁ ଏକ ଗୁପ୍ତ ସନ୍ଦେଶ ମଧ୍ୟ ରହିଲା: ଶକ୍ତି ସହିତ ନମ୍ରତା ନଥିଲେ ପତନ ନିଶ୍ଚିତ। ଏହି କାହାଣୀର ଗଭୀର ଅର୍ଥ ହେଉଛି, ଦିବ୍ୟତା କେବଳ ଭଲ ଲୋକଙ୍କୁ ନୁହେଁ, ଯିଏ ସତ୍ୟ, ସମର୍ପଣ ଓ ଏକାଗ୍ରତାରେ ସାଧନା କରେ, ସେହି ବ୍ୟକ୍ତିକୁ କୃପା କରେ। ରାବଣ ଶିବ ଭେଦଭାବରୁ ଦୂରରେ ଥିବା ସର୍ବଚେତନାର ପ୍ରତୀକ। ରାବଣଙ୍କ ତପସ୍ୟା ଆମକୁ ଏହା ମଧ୍ୟ ଶିଖାଏ ଯେ ଜ୍ଞାନ ଓ ଶକ୍ତି ଲାଭ କରିବା ସହ ତାହା ପାଇଁ ମାର୍ଗଦର୍ଶନ।
ଏବଂ ଯେତେବେଳେ ମନୁଷ୍ୟ ନିଜ ମନକୁ ନିଜେ ଯେତେବେଳେ ସେ ଦୈବଶକ୍ତି ସହିତ ସଂଯୁକ୍ତ ହୋଇଯାଇଥାଏ। ତେଣୁ ରାବଣଙ୍କ ତପସ୍ୟା କାହାଣୀ କେବଳ ଏକ ପୁରୁଣା ଘଟଣା ନୁହେଁ, ଏହା ଭକ୍ତି, ସାଧନା, ଭକ୍ତି, ଅହଙ୍କାର ଓ ଧର୍ମର ସୂକ୍ଷ୍ମ ସମୁଦ୍ର ବୁଝାଇ ଏକ ଆମର ଆଧ୍ୟାତ୍ମିକ ପାଠ ଭାବେ ସଦା ମନୁଷ୍ୟକୁ ପ୍ରେରଣା ଦେଇଥାଏ।